ଭାଇ, 21st ସେଞ୍ଚୁରୀର ମଣିଷ ହିସାବରେ ଆମ ସମସ୍ତଙ୍କର ଅଧିକାର ଅଛି ଯେ ଯେକୌଣସି ଜିନିଷଟାକୁ ବିଶ୍ୱାସ କରିବା ପୂର୍ବରୁ ତା ପଛରେ ଥିବା କାରଣଟାକୁ ଜାଣିବା। କିନ୍ତୁ ତା ମାନେ ନୁହଁ ଯେ ଆମେ ଆମର ପରମ୍ପରାଟାକୁ ଗୋଇଠା ମାରିକି ଫୋପାଡ଼ି ଦେବା। ତେଣୁ ଏ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ସାରେ, ତମର ପୁଅ ଝିଅ ଘରେ ଅଛନ୍ତି ଟି? ଆଉ ତମ ପୁଅ ତମକୁ ବାପା ବୋଲି ଡାକୁଛି ନା ନାହିଁ? ଆଉ ତମର ଝିଅ ତମ ସ୍ତ୍ରୀଙ୍କୁ ମା ବୋଲି ଡାକୁଛି ନା ନାହିଁ? ଆରେ ସାରେ, ତମକୁ ବାପା ମା ଡାକିବା ପଛରେ କୌଣସି ବୈଜ୍ଞାନିକ କାରଣ ତ ନାହିଁ। ତେଣୁ ତମେ ଗୋଟେ କାମ କରୁନ, ତମ ପୁଅ ଝିଅଙ୍କୁ କୁହ ଆଜିଠୁ ତମକୁ ବାପା ବଦଳରେ ମଉସା ଡାକିବେ, ଆଉ ତମ ସ୍ତ୍ରୀଙ୍କୁ ମା ବଦଳରେ ମାଉସୀ ଡାକିବେ। କଣ ହେଲା, ଫାଟିଗଲା କି? ଆରେ ଏବେଠୁ ଯଦି ଏତିକି ଫାଟିଯିବ, ତାହେଲେ ଆଗକୁ ଭିଡ଼ିଓରେ ମୁଁ ଯୋଉ ସବୁ କଥା କହିଛି ସେଗୁଡ଼ା ଶୁଣିଲେ ତ ତମର ପୁରା ମେଲେଇ ହେଇଯିବ। ଭାଇ, ସମ୍ବିଧାନ, ବିଜ୍ଞାନ ଆଉ ସମାଜ ଏ ତିନିଟା ହେଲା ଅଲଗା ଅଲଗା ଜିନିଷ। ଆଉ ଏ ତିନିଟା ଜିନିଷ ନିଜ ନିଜ ଜାଗାରେ ପୁରା ଠିକ୍ ସେ ବି ଅଛନ୍ତି। ଭାଇ, 150 କୋଟି ଭାରତୀୟଙ୍କ ପାଇଁ ସମ୍ବିଧାନ ହେଉଛି ଗୋଟାଏ, କିନ୍ତୁ ସମାଜ ଗୋଟାଏ ନୁହଁ। ହିନ୍ଦୁ ସମାଜ ଅଲଗା, ଖ୍ରୀଷ୍ଟିଆନ ସମାଜ ଅଲଗା, ମୁସଲିମ ସମାଜ ଅଲଗା, ଶିଖ ସମାଜ ଅଲଗା। ଆଉ ସବୁ ସମାଜ ଯାହାର ଅଲଗା ଅଲଗା, ସମସ୍ତଙ୍କର ଅଲଗା ଅଲଗା ନୀତି ନିୟମ ଅଛି, ଅଲଗା ଅଲଗା ପରମ୍ପରା ବି ଅଛି। ଭାଇ, ଯେମିତି ଆମେ ଭାରତୀୟ ହିସାବରେ ଆମ ସମ୍ବିଧାନର ନୀତି ନିୟମକୁ ମାନୁଛେ, ଠିକ୍ ସେମିତି ଆମେ ଆମର ସମାଜର ପରମ୍ପରାକୁ ବି ମାନିବା କଥା। କିନ୍ତୁ ଏଇ ଦୁଇ ଜଣଙ୍କ ଭଳିଆ କିଛିଟା ଭଦ୍ର ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ବିଜ୍ଞାନକୁ ଆଳ କରିକି, ସାଇନ୍ସକୁ ଆଳ କରିକି ଆମର ସମାଜର ପରମ୍ପରାକୁ ଗୋଇଠା ମାରିବାକୁ ରେଡ଼ି। ଆଉ ଏ ମହାଶୟ ଦୁଇ ଜଣ ହେଲେ କିଏ ନା, ଏମାନେ ହେଲେ ଦେବେନ୍ଦ୍ର ସୁତାର ଆଉ ପ୍ରତାପ କୁମାର ରଥ, ଯେଉଁମାନେ କି ନିଜକୁ ହେତୁବାଦୀ ବୋଲି କହୁଛନ୍ତି। ଆଉ ସେମାନେ ତାଙ୍କ ନିଜର ଗୋଟେ ଅଲଗା ସମାଜ ତିଆରି କରିଛନ୍ତି, ଯାହାର ନାଁ ଦେଇଛନ୍ତି ଓଡ଼ିଶା ହେତୁବାଦୀ ସମାଜ। ଆଉ ଏ ମହାଶୟ ମାନେ କ'ଣ କରିଛନ୍ତି ନା, ଯେଉଁଦିନ ସୂର୍ଯ୍ୟପରାଗ ଥିଲା, ଯେଉଁଦିନ ମୁନି ଋଷିମାନେ ଆମକୁ ପାକତ୍ୟାଗ କରିବାକୁ କହିଥିଲେ, ସେଇଦିନ ଏମାନେ ଗୋଟେ ଭୋଜି ଭାତର ଆୟୋଜନ କରିଛନ୍ତି।
ଆଜି ପାକ ନିଷେଧ ସମସ୍ତେ ମାନୁଛନ୍ତି, କିନ୍ତୁ ଆପଣ ଏଠି ବିରିୟାନୀ ଖାଉଛନ୍ତି।
ନାଇଁ ନାଇଁ, ସାର୍ ଖାଲି ବିରିୟାନୀ ଖାଉନାହାନ୍ତି, ସାର୍ ଖାଉଛନ୍ତି ଚିକେନ ବିରିୟାନୀ। ଦେଖ ଟିକେ, କାହିଁକି ନା ସାର୍ଙ୍କ କହିବା ଅନୁସାରେ ସୂର୍ଯ୍ୟପରାଗ ଦିନ ପାକ ନିଷେଧ ସହିତ କୌଣସି ପ୍ରକାରର ବୈଜ୍ଞାନିକ କାରଣ ନାହିଁ।
ଆ ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ।
ଆଉ ତାଙ୍କୁ ଯେତେବେଳେ ଏ ବିଷୟରେ ପଚରାଗଲା, ସେତେବେଳେ ସେ ଆମକୁ ଗାଈ ଗୋରୁ ମେଣ୍ଢା ଛେଳିଙ୍କର ଉଦାହରଣ ଦେଇକି ବୁଝେଇବାକୁ ଚେଷ୍ଟା କଲେ।
ଆମର ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ଆପଣଙ୍କ ପାକ ନିଷେଧ ଜାଣିନାହାନ୍ତି, ସେମାନେ ଖାଉଛନ୍ତି।
ବାସ୍ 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 ବାସ୍, ସାରଙ୍କର ଖାଲି ବୟସ ବଢ଼ି ନାହିଁ, ବୟସ ବଢ଼ିବା ସହିତ ସାରଙ୍କର ମତିଭ୍ରଷ୍ଟ ବି ହେଲାଣି। ମାନେ ସାରଙ୍କ ଦିମାଗର ନଟ୍ ବୋଲ୍ଟ ପୁରା ଢିଲା ହେଇଗଲାଣି। ଆଉ ଖାଲି ଖାସ୍ ସେଇଥିପାଇଁ ସାର୍ ନିଜକୁ ଛେଳି ମେଣ୍ଢା ଗାଈ ବିଲେଇ ସହିତ ତୁଳନା କରୁଛନ୍ତି। ଆରେ ସାରେ, ତମେ ଯୋଉ କାମ କରୁଛ ସେଥିପାଇଁ ତମକୁ କୁକୁର ବିଲେଇ ମୂଷା ଚୁଚୁନ୍ଦ୍ରା ସହିତ ତୁଳନା କରାଯିବା କଥା। ମାନେ ଏତେ ବଢ଼ିଆ ମଣିଷ ଜନ୍ମ ପାଇଲା ପରେ ବି ଯଦି ତମେ ତମର ଭେଜାଟାକୁ କାମରେ ନ ଲଗେଇକି ନିଜକୁ ଗାଈ ଗୋରୁ ସହିତ ତୁଳନା କରୁଛ, ତାହେଲେ ଗୋଟେ କାମ କରୁନ, ଯାଉନ ଇଲେକ୍ଟ୍ରିକ ଖୁଣ୍ଟ ତଳେ ଗୋଡ଼ ଟେକିକି ମୁତିବ କୁକୁର ଭଳିଆ, ବଢ଼ିଆ ଲାଗିବ ବା।
କୌଣସି ତିନୋଟି ଭୌଗୋଳିକ ପିଣ୍ଡ ଏକାଠି ଆସିବା ଦ୍ୱାରା, ଏକ ସରଳ ରେଖାରେ ଆସିବା ଦ୍ୱାରା ହେଉଛି ଆମର ସୂର୍ଯ୍ୟପରାଗ। ତେଣୁ ତା ସହିତ ପାକ ନିଷେଧର କିଛି ଦୂର ଦୂର ତ କିଛି ରିଲେସନ୍ ନାହିଁ।
ସାରଙ୍କର ମୁଣ୍ଡ ସହିତ ଯେମିତି ଚୁଟିର କୌଣସି ପ୍ରକାର ସମ୍ପର୍କ ନାହିଁ, ଠିକ୍ ସେମିତି ସାରଙ୍କର କହିବା କଥା ଯେ ପାକ ନିଷେଧ ସହିତ ସୂର୍ଯ୍ୟପରାଗର କୌଣସି ପ୍ରକାର ସମ୍ପର୍କ ନାହିଁ। ହଉ ଭାଇ, ହେଲା, ଠିକ୍ ଅଛି। ମାନେ ଯିଏ ମାନିଲା ମାନିଲା, ଯିଏ ନ ମାନିଲା ନାହିଁ। ଆଉ କାହାକୁ ତ ଜବରଦସ୍ତି ମାନିବା ପାଇଁ ଏସବୁ କାମ କରାଯାଇ ପାରିବ ନାହିଁ ନା। କିନ୍ତୁ ତମର ଯଦି ଖାଇବାର ଥିଲା, ତାହେଲେ ତମେ ଘରେ ବସିକି ଶାନ୍ତିରେ ଖାଇପାରିଥାନ୍ତ ନା। କିନ୍ତୁ ଏ ମିଡ଼ିଆ ଡାକିକି ଏତେ ଯାତ୍ରା କରିବା କ'ଣ ଦରକାର ଥିଲା?
ଆମେ କଣ ମିଡିଆକୁ ଡାକିଥିଲୁ? ଆମେ ଆମ ଭାଇମାନଙ୍କୁ ଡାକିକି ଖାଇଦେଲୁ, ଇଏ ମିଡିଆ ବାଲା ପଶି ଆସିଲେ।
କ'ଣ ମିଡ଼ିଆ ବାଲା ପଶି ଆସିଲେ? ଆରେ ନାଇଁ ମ, ଆରେ କୋଉଠି ପଶିଗଲେ? କଣ ତମ କିଚେନରେ ପଶିଗଲେ ନା ଡାଇନିଂରେ ବସିଗଲେ ମ? ଆରେ ମୋର କାହିଁ ବିଶ୍ୱାସ ହଉନାହିଁ ମ। ତମେ ଆଉ ଥରେ କହିଲ, କଣ କହିଲ ଟିକେ ଆଉ ଥରେ, ଆଉ ଥରେ ଟିକେ କହିଲ।
ଆମେ ଡାକିନୁ, ମିଡିଆ ପଶି ଆସିଲା।
ଏ ହେ, ଏ ମିଡ଼ିଆ ବାଲା ଗୁଡ଼ା ତ ମାଡୁଆ ଗୁଡାକ। ଆରେ ଏମିତି ଖାଉଥିବା ଅବସ୍ଥାରେ କଣ କିଏ କୋଉଠି ଏମିତି ପଶିଯାଏ ନା କଣ? ହେଁ, କିନ୍ତୁ ସାରେ, ତମେ ଏମିତି କୋଉଠି ଖାଉଥିଲ ଯେ ମିଡ଼ିଆ ବାଲା ଗୁଡାକ ପଶିଗଲେ ପୁରା?
ଆମେ ଆମ ଘରେ ବସିକିରି ଖାଉଥିଲୁ।
ସତରେ ତମେ ଘରେ ଖାଉଥିଲ?
ଆଚ୍ଛା, ଭାଇମାନେ, ଟିକେ ଏ ଭିଡ଼ିଓଟାକୁ ଦେଖିଲ, ସାର୍ ଆମର କୋଉଠି ଖାଉଛନ୍ତି? ଆରେ ଆରେ ଆରେ, ତମ ଘରଟା ରାସ୍ତା ଉପରେ ନା ରାସ୍ତାଟା ତମ ଘର ଭିତରେ ଯାଇଛି ବା? ଭାଇ, ଏ ଭଳିଆ ଲୋକଙ୍କୁ କଣ କହନ୍ତି କହିଲ? ଗାଲୁଆ, ମାନେ ପରମ ଗାଲୁଆ। ଭାଇ, ତମେ ବା 2 ସେକେଣ୍ଡ ତଳେ କହିଲ ତମେ ଘରେ ବସିକି ଖାଉଥିଲ ବୋଲି, ତାହେଲେ ଏଠି ରାସ୍ତା ଉପରେ କଣ କରୁଛ? ଏଇ ହେଇ, ତମେ ଏଠିକି ଗୋଡ଼ ଟେକିକି ଇଲେକ୍ଟ୍ରିକ ଖୁଣ୍ଟ ତଳେ ମୁତିବାକୁ ଆଇଛ ବୋଧେ।
ଆମେ ବିଜ୍ଞାନକୁ ବିଶ୍ୱାସ କରୁଛୁ, ତେଣୁ ସୂର୍ଯ୍ୟ ଗୋଟେ ହାଇଡ୍ରୋଜେନ ହିଲିୟମର ଗ୍ୟାସ, ତାକୁ ଆମେ ଭଗବାନ କହିପାରିବୁ ନାହିଁ।
କଣ, ସୂର୍ଯ୍ୟ ଭଗବାନ ନୁହଁ? ଆରେ ଭାଇ, ତମେ ହିନ୍ଦୁ ଧର୍ମର ଲୋକଟି, ମାନେ ତମ ଭଳିଆ ଲୋକ ଦରକାର ପଡ଼ିଲେ ଗାଈକି ବି ଗୋଇଠା ମାରି କହିବ, ଗାଈ କଣ ଭଗବାନ? ଗାଈ ବା ଗୋଟାଏ ପଶୁ। ଭାଇ, ଏ ଭଳିଆ ଲୋକଙ୍କୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଏମାନେ ହେଲେ ମଣିଷ ନାଁରେ ମଣିଷ ଜାତି ପାଇଁ କଳଙ୍କ।
16 ବର୍ଷରୁ ଏ ଭାଣ୍ଡାମିର ବିରୋଧ କରି ଆସିଛି।
ଭାଣ୍ଡାମି ମାନେ ତମେ 16 ବର୍ଷ ବୟସରୁ ଏ ଭଳିଆ ଭାଣ୍ଡାମିକି ବିରୋଧ କରୁଛ? ଭାଇ, ଏଠି ପୁରା ଓଡ଼ିଶାବାସୀ ଦେଖୁଛନ୍ତି ଯେ ଏଠି ଭଣ୍ଡ କିଏ ଆଉ ଭାଣ୍ଡାମି ଏଠି କିଏ କରୁଛି। ମାନେ ଭାଇ, ମୁଁ ସିନା ତମଠୁ ବୟସରେ ସାନ, କିନ୍ତୁ ତମକୁ ଗୋଟେ କଥା କହୁଛି, ଖରାପ ଭାବିବ ନାହିଁ। ଛୋଟବେଳେ ଯଦି ତମର ବାପା ମା ତମକୁ ଏତିକି ଟିକେ ଏତିକି ଟିକେ ସଂସ୍କାର ଦେଇଥାନ୍ତେ, ତାହେଲେ ତମେ ଆଜି ଏଠି ଏମିତି ରାସ୍ତାରେ ମାଙ୍କଡ଼ ନାଚ କରୁନଥାନ୍ତ।
ଗୋଟେ ମାନସିକ ଥିଲା, ଠାକୁରଙ୍କ ପାଖରେ ମାନସିକ।
ଏଇ ମାନସିକ? ଆରେ ଭାଇ, ଦେଖ ରେ, ଭାଣ୍ଡାମି କିଏ କରୁଛି ଟିକେ ଦେଖ। ମାନେ ଯାହାର ଭଗବାନଙ୍କ ଉପରେ ଭରସା ନାହିଁ, ଯାହାର ପରମ୍ପରା ଉପରେ ବିଶ୍ୱାସ ନାହିଁ, ସିଏ ପୁଣି କୁଆଡ଼େ ମାନସିକ କରିଛି। ଆରେ ସାରେ, ତମେ ଆଉ କେତେ ଭାଣ୍ଡାମି କରିବ? କେତେ ଭାଣ୍ଡାମି ଦେଖେଇବ ଏ ଦୁନିଆକୁ?
ଆ ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ।
ହଉ ହେଲା, ଆ ପଛରେ କିଛି ବୈଜ୍ଞାନିକ କାରଣ ନାହିଁ। ତାହେଲେ ମୋତେ ଗୋଟେ କଥାର ଟିକେ ଉତ୍ତର ଦିଅ ଯେ ଭାଇ, ତମେ ଯୋଉ ଗଞ୍ଜି ଚଡ଼ି ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛ, ଆ ପଛରେ ବି ତ କିଛି ବୈଜ୍ଞାନିକ କାରଣ ନାହିଁ। ତାହେଲେ ତମେ ଗୋଟେ କାମ କରୁନ, ରାସ୍ତାରେ ତମେ ନଙ୍ଗଳା ହେଇକି ବୁଲୁନ। କାହିଁକି ନା ତମେ ତ ନିଜକୁ ଗାଈ ଗୋରୁ ମେଣ୍ଢା ଛେଳି ସହିତ ତୁଳନା କରୁଛ ନା, ତ ସେମାନେ ବି ରାସ୍ତାରେ ଲଙ୍ଗଳା ହେଇ ବୁଲୁଛନ୍ତି, ତମେ ବି ତାଙ୍କ ସହିତ ମିଶିକି ରାସ୍ତାରେ ନଙ୍ଗଳା ହେଇକି ବୁଲ, କିଛି ଅସୁବିଧା ନାହିଁ ତ।
ଆ ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ।
ଆଉ ସେକେଣ୍ଡ କଥା, ଯଦି ତମର କିଛି ପିନ୍ଧିବା ଦରକାର, ତାହେଲେ ତମେ ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିକି ବୁଲୁନ। ଆରେ ଭାଇ, ସାର୍ଟ ପ୍ୟାଣ୍ଟ ପିନ୍ଧିବା ପଛରେ ବା କିଛି ବୈଜ୍ଞାନିକ କାରଣ ନାହିଁ।
ଆ ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ।
ନେକ୍ସଟ କଥା ହେଲା, ଯଦି ତମର ପରମ୍ପରା ଉପରେ ବିଶ୍ୱାସ ନାହିଁ, ଯଦି ତମେ ପରମ୍ପରାକୁ ମାନୁନ, ତାହେଲେ ମତେ ଖାଲି ଗୋଟାଏ କଥାର ଉତ୍ତର ଦିଅ ଯେ ଭାଇ, ତମେ ଯୋଉ ବାହା ହେଇକି ତମ ସ୍ତ୍ରୀକି ଆଣିକି ଆଇଛ, କଣ ମଥାରେ ସିନ୍ଦୁର ପିନ୍ଧେଇକି ଆଣିକି ଆଇଛ ନା ଏମିତି ଟେକି ନେଇ ପଳେଇ ଆଇଲ? ଆଉ ତମ ଝିଅର ଯେତେବେଳେ ବାହାଘରଟା କରେଇବ, ସେତେବେଳେ ରୀତିନୀତିରେ କରେଇବ ନା ଏମିତି ଟେକିକି ନେଇକି ତାକୁ ସେ ଟୋକା ଘରେ ଛାଡ଼ି ଦେଇ ଆସିବ? ମୁଁ ଏ କଥା କହିବାର କାରଣ ହେଲା ଯେ ବାହାଘର ପଛରେ ବି କିଛି ବୈଜ୍ଞାନିକ କାରଣ ନାହିଁ।
ଆ ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ।
ଭାଇ, ବିଜ୍ଞାନ ଯେତିକି ଇମ୍ପୋର୍ଟାଣ୍ଟ, ପରମ୍ପରା ବି ସେତିକି ଇମ୍ପୋର୍ଟାଣ୍ଟ। କିନ୍ତୁ ତମେ ବିଜ୍ଞାନକୁ ଆଳ କରିକି ପରମ୍ପରାକୁ ଗୋଇଠା ମାରିବାର ଦୁଃସାହସ ଜମା କର ନାହିଁ। ମାନେ ତମେ ଯଦି ସମାଜକୁ ନ ମାନୁଛ, ତମେ ଯଦି ପରମ୍ପରାକୁ ନ ମାନୁଛ, ତାହେଲେ ମତେ ଖାଲି ଗୋଟେ ଏତିକି କଥା କୁହ ଯେ ତମେ ଯେତେବେଳେ ମରିଯିବ, ସେତେବେଳେ ତମ ଘର ଲୋକ ତମ ଶବଟାକୁ ନେଇ କ'ଣ କରିବେ? ପୋଡ଼ିବେ ନା ପୋତିବେ ନା ଏମିତି ରାସ୍ତାରେ ବୁଲା କୁକୁର ଆଗରେ ପକେଇଦେବେ? ଭାଇ, ମଲା ପରେ ଶବକୁ ପୋଡ଼ିବା ପଛରେ ବୈଜ୍ଞାନିକ କାରଣ କିଛି ନାହିଁ। ଆଉ ଯଦି ତମେ ତମ ନିଜକୁ ଗାଈ ଗୋରୁ ମେଣ୍ଢା ଛେଳି ସହିତ ତୁଳନା କରୁଛ, ତାହେଲେ ଗୋଟେ କାମ କରୁନ, ଏ ଯୋଉ ବାହାଘର ପରେ ଚତୁର୍ଥୀ ରାତିରେ ଯୋଉ କାମଟା କରାଯାଏ, ତମେ ସେ କାମଟାକୁ ସମସ୍ତଙ୍କ ସାମ୍ନାରେ କରୁନ। ତମେ କାହିଁ ସେ କାମଟାକୁ ଯାଇକି ଘର ଭିତରେ କବାଟ ଦେଇକି ଲାଇଟ୍ ଲିଭେଇ କରୁଛ? ତମେ ତ ନିଜକୁ ତମର ଗୋଟେ ପଶୁ ସହିତ ତୁଳନା କରୁଛ ନା। ତ ରାସ୍ତାରେ କୁକୁର ଯେମିତି କାମ କରେ, ତମେ ବି ଠିକ ସେମିତିରେ ଯାଅ, ରାସ୍ତାରେ ସେଇ କାମଟା କରିବ। ଆଁ ଭାଇ, ଚତୁର୍ଥୀ ରାତିରେ ଯୋଉ କାମଟା ହୁଏ, ତା ପଛରେ ବି କିଛି ବୈଜ୍ଞାନିକ କାରଣ ନାହିଁ। ଭାଇ, ସୂର୍ଯ୍ୟପରାଗ ଦିନ ବା ଚନ୍ଦ୍ରଗ୍ରହଣ ଦିନ ଆମେ କାହିଁକି ଉପାସ ରହିବା, ତା ପଛରେ ମୁଁ ଯେତିକି ଜାଣିଛି, ତମକୁ ମୁଁ ଦୁଇଟା ରିଜନ୍ କହୁଛି। ପ୍ରଥମଟା କ'ଣ ନା ଭାଇ, ଦିନ ଖାଇବା ଆଉ ରାତି ଖାଇବା ଭିତରେ ବହୁତ ଡିଫରେନ୍ସ ଥାଏ। ମାନେ ଗୋଟେ ଲୋକ ଚାହିଁଲେ ରାତି 8ଟାରୁ କିଛି ନ ଖାଇକି ସକାଳ 8ଟା ପର୍ଯ୍ୟନ୍ତ ବି ରହିପାରିବ, କିନ୍ତୁ ସେଇ ସେମ୍ ଲୋକ କିଛି ନ ଖାଇକି ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ରହିପାରିବ ନାହିଁ। କାହିଁ କହୁନ? କାହିଁକି ନା ରାତିରେ ଆମର ମେଟାବଲିକ୍ ଆକ୍ଟିଭିଟି ଟୋଟାଲ ନଥାଇ କହିଲେ ଚଳେ। ତେଣୁ ଆମକୁ ବିନା ଏନର୍ଜିରେ ବି ଆମେ ପୁରା ରାତି 8ଟାରୁ ନେଇକି ସକାଳ 8ଟା କାଟି ଦେଇପାରିବା।
ଆଉ ଠିକ୍ ସେଇଭଳିଆ ସୂର୍ଯ୍ୟପରାଗ ଦିନ ଆମକୁ କୌଣସି କାମ କରିବାକୁ ମନା କରାଯାଇଥାଏ। ଯେହେତୁ ଆମେ କୌଣସି କାମ କରିବା ନାହିଁ, ତେଣୁ ଆମକୁ କିଛି ଏନର୍ଜି ଦରକାର ହୁଏ ନାହିଁ। ଆଉ ଯେହେତୁ ଆମକୁ କିଛି ଏନର୍ଜି ଦରକାର ନ ହୁଏ, ତ ସେଥିପାଇଁ ଆମର ମେଟାବଲିକ୍ ଆକ୍ଟିଭିଟି କମ୍ ଥାଏ ଆଉ ଆମେ କିଛି ନ ଖାଇଲେ ବି ସେଦିନ ଆମେ କାଟି ଦେଇପାରିବା, ମାନେ ଆମେ ଉପାସ ରହିଲେ ବି ଚଳିବ। ଆଉ ଯେଉଁମାନେ ଉପାସ ନ ରହିପାରିବେ, ସେମାନେ ଚାହିଁଲେ କିଛିଟା ଲାଇଟ୍ ଫୁଡ଼୍ ଖାଇପାରିବେ, ଆଉ ବାକି ଲୋକମାନେ ଉପାସ କଲେ ସେଇଟା ହେଉଛି ବେଟର। ଏଇଟା ହେଲା ଫାର୍ଷ୍ଟ ରିଜନ୍। ତାପରେ ହେଲା ସେକେଣ୍ଡ ରିଜନ୍ କ'ଣ ନା, ଭାଇ ଦେଖ, ଗୋଟାଏ ଲୋକ ଯେତେବେଳେ ଟିଭି ଦେଖୁଛି 24 ଘଣ୍ଟା, ମୋବାଇଲ ଦେଖୁଛି 24 ଘଣ୍ଟା, କି ଗୋଟାଏ ଘରେ ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି 24 ଘଣ୍ଟା, ସେତେବେଳେ ଲୋକଟା ଆସିକି କ'ଣ କହୁଛି ଆଉ ଗୋଟେ ଲୋକ ନା, ଆରେ ଭାଇ, ଟିକେ ସେ ମୋବାଇଲକୁ ଟିକେ ରେଷ୍ଟ ଦେ, ଆରେ ସେ ଟିଭିକି ଟିକେ ରେଷ୍ଟ ଦେ, ଆରେ ସେ କ'ଣ ଲାଇଟ୍କୁ ଟିକେ ରେଷ୍ଟ ଦେ, ସବୁବେଳେ ଜଳୁଛି, ଫ୍ୟାନ୍ଟାକୁ ଟିକେ ରେଷ୍ଟ ଦେ, ସବୁବେଳେ ବୁଲୁଛି। ଭାଇ, ଟିଭି କି ଦରକାର ରେଷ୍ଟ, ଲାଇଟ୍କୁ ଦରକାର ରେଷ୍ଟ, ମୋବାଇଲକୁ ଦରକାର ରେଷ୍ଟ, ଫ୍ୟାନ୍କୁ ଦରକାର ରେଷ୍ଟ। ଏସବୁ ନିର୍ଜୀବ ବସ୍ତୁକୁ ଯଦି ତୁମର ରେଷ୍ଟ ଦରକାର, ତାହେଲେ ଆମ ପେଟ ଭିତରେ ଯେଉଁ ପାକସ୍ଥଳୀଟା ଅଛି, କ'ଣ ତାକୁ ଟିକେ ରେଷ୍ଟ ଦରକାର ନାହିଁ? ଆଁ? ସିଏ ତ ବର୍ଷକର 12 ମାସ, ମାସର 30 ଦିନ ଯାକ କାମ କରୁଛି ନା ନାହିଁ? ତାକୁ ପୁଣି ରେଷ୍ଟ ଦରକାର ନା ରେଷ୍ଟ ଦରକାର ନାହିଁ? ଏବେ ତମମାନେ ପଚାରିବ କ'ଣ ନା, ଭାଇ, ସେଇ ରେଷ୍ଟଟା ଆମେ ସୂର୍ଯ୍ୟପରାଗ ଦିନ କାହିଁ ଦେବା? ଆମେ ତ ଯେକୌଣସି ଦିନ ଆମେ ଉପାସ ରହିକି ସେ ରେଷ୍ଟଟା କରିଦେଇ ପାରିବା ନା। ତ ତାର ଗୋଟେ ଉତ୍ତର କହୁଛି, ତାର ଗୋଟେ କାରଣଟା କହୁଛି ମୁଁ, ଶୁଣ ଭାଇ। ଦେଖ, ଆମ ପାଖରେ ବର୍ଷକ 12 ମାସ ଅଛି, ମାସକର 30 ଦିନ ଅଛି। ଆମେ ଯେକୌଣସି ଦିନ ଚାହିଁବା ଆମେ କେକ୍ କାଟିପାରିବା, କେକ୍ କାଟିପାରିବା। କିନ୍ତୁ ଆମେ କେକ୍ଟା କେଉଁ ଦିନ କାଟୁ ନା ବାର୍ଥଡେ ଦିନ, ନହେଲେ ଆନିଭର୍ସରୀ ଦିନ। କାହିଁକି ନା ଆମକୁ କେକ୍ କାଟିବା ପାଇଁ ଗୋଟେ ଅକେଜନ୍ ଦରକାର। ଯେମିତି ଆମକୁ କେକ୍ କାଟିବା ପାଇଁ ଗୋଟେ ଅକେଜନ୍ ଦରକାର, ଠିକ୍ ସେମିତି ଆମକୁ ଉପାସ ରହିବା ପାଇଁ ବି ଗୋଟେ ଅକେଜନ୍ ଦରକାର। ମାନେ ଆମେ ବର୍ଷକର ଯେକୌଣସି ଦିନ ଚାହିଁବା କେକ୍ କାଟିପାରିବା, କିନ୍ତୁ ଆମେ କେକ୍ କାଟିବା କେଉଁ ଦିନ ନା ବାର୍ଥଡେ ଦିନ, ନହେଲେ ଆନିଭର୍ସରୀ ଦିନ। ଠିକ୍ ସେମିତି ଆମେ ବର୍ଷକର ଯେକୌଣସି ଦିନ ବି ଚାହିଁଲେ ଉପାସ ରହିପାରିବା, କିନ୍ତୁ ଆମେ ଉପାସ ରହୁଛେ କେଉଁ ଦିନ ନା ସୂର୍ଯ୍ୟପରାଗ ଦିନ, ଚନ୍ଦ୍ରଗ୍ରହଣ ଦିନ, ନହେଲେ ଯାହାର ଯେଉଁ ଦିନ ବ୍ରତ, ପୂଜା ବା ଉପବାସ ଥାଏ। ହେଲା, ତାହେଲେ ଏସବୁ କରିବା ଦ୍ୱାରା କ'ଣ ହୁଏ ନା, ଏକରେ ତ ଆମର ବିଜ୍ଞାନ ଅନୁସାରେ ତ ଆମେ ଆମର ଉପାସ ରହିଗଲୁ, ଯେହେତୁ ଆମର ମେଟାବଲିକ୍ ଆକ୍ଟିଭିଟି କମ୍ ଥାଏ, ପ୍ଲସ୍ ଆମେ ଆମର ପରମ୍ପରାକୁ ବି ସମ୍ମାନ ଦେଖେଇଲୁ ସେଦିନ ଉପାସ ରହିକି। ମାନେ ସବୁଆଡ଼ୁ ଆମର ସବୁ ପୁରା କ୍ଲିଅର, କେଉଁଠି କିଛି ଅସୁବିଧା ନାହିଁ। ଆମେ ବିଜ୍ଞାନ କଥା ବି ମାନିଲେ, ଆମେ ପରମ୍ପରାକୁ ବି ସମ୍ମାନ ଦେଖେଇଲେ, ଦି ଆଡ଼ୁ ଆମର କାମ ହେଇଗଲା। ଭାଇ, ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଖାଲି ଏତିକି କହିବି ଯେ ସବୁରି ମୂଳରେ ହେଉଛି ବିଶ୍ୱାସ। ଯଦି ତମେ ବିଶ୍ୱାସ କରୁଛ, ତାହେଲେ ସିଏ ହେଲା ଭଗବାନ। ଯଦି ବିଶ୍ୱାସ ନ କରୁଛ, ତାହେଲେ ସିଏ ହେଲା କାଠଗଣ୍ଡି ବା ପଥର। ତେଣୁ ତମେ ଯଦି ଉପାସ ରହୁଛ ଭଲ କଥା, ଆଉ ଯଦି ଉପାସ ନ ରହୁଛ ତାହେଲେ ବି ଭଲ କଥା। ଇଏ ହେଉଛି ସମସ୍ତଙ୍କର ନିଜ ନିଜର ବ୍ୟକ୍ତିଗତ ମତାମତ। ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।